କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ମାର୍ଚ୍ଚ 1 ତାରିଖ, ଆଉ ତା ସାଙ୍ଗରେ ସବୁଠୁ ମାନେ କହିବାକୁ ଗଲେ ବଢ଼ିଆ ଗୋଟେ ସ୍ପେଶିଆଲ୍ ଦିନ। ଆଜି ହେଉଛି ବିଶ୍ୱ ଦହିବରା ଆଳୁଦମ ଦିବସ। ତ ସକାଳୁ ମାନେ ଆଜି ମୁଁ ଘରେ ଅଛି, ତ ସକାଳୁ ଉଠିଲା ପରେ ଆଜି ଏତେ ସାରା କାମ ଥିଲା, ଆପଣମାନେ ଦେଖିଲେ ନା ଜାଣିବେ କି ବାପରେ, ମାନେ ଏତେ ମାନେ ଆଜି ମୁଁ ସବୁ ଆରେଞ୍ଜମେଣ୍ଟ କରିକି ରଖିଛି। ଆଉ ସବୁ କାମରେ କଲି, ଟିଫିନ୍ ହେରିକା ବନେଇଲି, ହଜବେଣ୍ଡ ଟିଫିନ୍ ନେଇକି ଗଲେ। କହିଲେ ଆଜିଟା ଟିଫିନ୍ ଟିକେ ସ୍ପେଶିଆଲ୍ ଅଛି ଆଉ ପୁରା ଅଥେଣ୍ଟିକ୍। ତ ଚାଲନ୍ତୁ, ଆଜିର ବିଶ୍ୱ ଦହିବରା ଦିବସଟା ମାନେ ଦହିବରାରୁ ଦିବସରୁ ଦିନଟା ପୁରା ଷ୍ଟାର୍ଟ ହେଉଛି। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ଆପଣମାନେ ଦେଖିଲେ ଏତେ ମାନେ ଖୁସି ହେଇଯିବେ କି ବିଲିଭ୍ କରିପାରିବେନି। ତ ସେଇଟା ମାନେ ଦେଖାଉଛି ଆପଣମାନଙ୍କୁ ଆଉ ସେୟାର ବି କରୁଛି। ଆଉ ମୋତେ ପ୍ଲିଜ୍ କହିବେ ମାନେ ଆରେଞ୍ଜମେଣ୍ଟଟା କେତେ କ'ଣ କେମିତି ଆପଣମାନଙ୍କୁ ଲାଗୁଛି। ଆଉ ହଁ, ଆପଣମାନେ ବି ଦହିବରା ଆଳୁଦମ ଆଜି ଖାଇଲେଣି କି ନାହିଁ, ତ ସେଇଟା ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଦେଖାଉଛି ଆରେଞ୍ଜମେଣ୍ଟ କ'ଣ କରିଛି। ଆଉ ସରି, ଯେଉଁମାନେ ଟିକେ ଓଡ଼ିଶାରେ ଥିବେ ସେମାନେ ତ ଫୁଲ୍ ଏନ୍ଜୟ କରିଥିବେ, କିନ୍ତୁ ପୁନେ ଲୋକ ଟିକେ ମିସ୍ କରିବେ। ଆଉ କିନ୍ତୁ ହଁ, ଘରେ ହେଇପାରିବ ସେ ଜିନିଷଟା। ଆଜି ପୁରା କାଲି ରାତିରେ ମୁଁ ସବୁ ପ୍ରିପେୟାର କରିକି ରଖି, ସକାଳୁ ଉଠିଲେ ପୁରା ହେବ। ଆଉ ତ ଦେଖାଉଛି ଆପଣମାନଙ୍କୁ ମୋର ପୁରା ମାନେ ଦହିବରା ଆଳୁଦମଟା ବିଦେଶରେ କହିବାକୁ ଗଲେ ଏଇଟା ତ ମାନେ ଆମର ଦହିବରା ଆଳୁଦମ ଏବେ ବିଦେଶରେ ବି ଯାଇକି ଫେମସ୍ ହେଇଗଲାଣି। ତ ମୁଁ ତ ଏବେ ଓଡ଼ିଶାରେ ନାହିଁ, ପୁନେରେ ଅଛି। ଆଉ କେମିତି କ'ଣ ସବୁ ମାନେ କରିଛି ଆପଣମାନଙ୍କ ସାଙ୍ଗରେ ବି ସେୟାର କରୁଛି। ଫାର୍ଷ୍ଟ ଆଗେ ସେଟଅପ୍ଟା ଦେଖି ନିଅନ୍ତୁ, ପଛ ବ୍ୟାକଗ୍ରାଉଣ୍ଡ ଯେତକ ସବୁ ଆଭଏଡ଼ କରିବେ, କାହିଁକିନା ସେ ଏଇଟା ହେଉଛି ଆମର ମିନି ଡାଇନିଂ ଟେବୁଲ୍। ତ ଆରେଞ୍ଜମେଣ୍ଟ ଦେଖିକି ଆପଣମାନେ ଜାଣିପାରୁଥିବେ ମାନେ କେଉଁ ପରିକା ଇଏ। ସୋ ଫାର୍ଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ। ଦହିବାଟା ଟିକେ ବେଶୀ ହେଇଗଲା, ଇଏ ନାହିଁ, ଆଉ ଟିକେ ଦହି ତା ଦେହରେ ମୁଁ ପକେଇ ଦେଉଛି ଏବେ। ଇଏ ହେଇଗଲା ଦହିବରା। ଆଉ ଇଏ ଦେଖନ୍ତୁ ଆଳୁଦମ। ହଜବେଣ୍ଡ ଅଲରେଡ଼ି ଟିଫିନ୍ ନେଇ ଖାଇ କୁହନ୍ତୁନି, ସିଏ ତ ପୁରା କହିଲେ ମୁଁ ଆସିଲେ ବି ଖାଇବି, ରଖିଦେବୁ। ମୁଁ କହିଲି ହଁ ଠିକ୍ ଅଛି। ତା ସାଙ୍ଗରେ ଇଏ ହେଉଛି ଆମର ମଟର ତରକାରୀ। ଦେଖନ୍ତୁ ଗୁଗୁନଟା, ମୁଁ କହିଲି 2-3 ଜଣ ତ ଖାଇବେ, କ'ଣ ଆଉ ଇଏ କରିବାର ଅଛି। ଏଠି କ'ଣ ଅଛି, ଯେଉଁ ପିଆଜ ଆଉ ଧନିଆ ପତ୍ର କଟା, ତାପରେ ଜିରା ଲଙ୍କାଗୁଣ୍ଡ ମସଲା, କଞ୍ଚା ଲଙ୍କାଟା ସ୍ପେଶିଆଲ୍ ହେଉଛି ଓଡ଼ିଶାରୁ। ଘରୁ ଯେତେବେଳେ ମୁଁ ଆସିଥିଲି ବାପା ଦେଇଥିଲେ କିଲେ, ଖାଇ ଖାଇ ଏପର୍ଯ୍ୟନ୍ତ ମାନେ ଅଲରେଡ଼ି ସରିନି, ସେ ଅଧ କିଲୋ ଖଣ୍ଡେ ସରିଥିବ ମୋତେ ଲାଗୁଛି, ଆହୁରି ଅଛି। କଞ୍ଚା ଲଙ୍କା ସ୍ପେଶିଆଲ୍ ଇଏ, ବାଦାମ ଓଡ଼ିଶାରୁ ଆଣିଥିଲି, ସେଉ ବି, ଦହି ତ ଏଇଠିକାର, ତା ସାଙ୍ଗରେ ଟିକେ ବିଟ୍ ଲୁଣ। ଆଉ ହଁ, ଏ ପତ୍ର ତ ଏପଟ ସାଇଡ଼୍ରେ ମିଳେନି, କିନ୍ତୁ ଏବେ ମିଳିବା ଷ୍ଟାର୍ଟ ହେଲାଣି। କିନ୍ତୁ ଏ ପତ୍ରର ବାସ୍ନାଟା ଟିକେ କହିବାକୁ ଗଲେ ମାନେ ଓଡ଼ିଶା ଯେମିତି ପୁରା ଇଏ କରିକି ମୁଁ ସବୁବେଳେ ଏଥିପାଇଁ ପୁରା ଗୋଟେ ଏମିତି ଦନା ସେଟ୍ ନେଇ ଆସେ। ଏଇଭଳିଆ କିଛି ଅକେଜନ୍ରେ ହିଁ ମୋର ଏଇଟା ବାହାରେ। ଆଉ ଏଇଠି ଦେଖନ୍ତୁ, ପ୍ଲିଜ୍ ସେ ପଛ ବ୍ୟାକଗ୍ରାଉଣ୍ଡ ସବୁ ରିମୁଭ୍। ତ କହିବେ କେମିତି କ'ଣ ଲାଗିଲା। ତ ଏଇଠି ଆମର ଅଛନ୍ତି ଓଡ଼ିଶାରୁ, ମୁଁ ତାଙ୍କୁ 2 ଜଣଙ୍କୁ ହିଁ ଏବେ ଡାକୁଛି ଖାଇବା ପାଇଁ। ତ ଆମେ ସମସ୍ତେ ମିଶିକି ଖାଇବୁ ଆଉ ଦହିବରା ଆଳୁଦମ ଦିବସଟା ପୁରା ସେଲିବ୍ରେସନ୍ କରିବୁ। ଆଉ ତ କେମିତି କ'ଣ ହେଇଛି ମୋତେ କହିବେ। ଆଉ ବାହାରେ ଥାଇକି ବି କେତେ ସବୁ ଭଲସେ ଆରେଞ୍ଜମେଣ୍ଟ କରିଛି। ଆଉ ଏବେ କହିବାକୁ ଗଲେ ଅଫିସ୍ କାମ ସରିଲା, ଜଷ୍ଟ ଲାଷ୍ଟ ଗୋଟେ କଲ୍ ଥିଲା, ତାକୁ ସାରିକି ଆଉ ଏବେ ହିଁ ଉଠିଲି। ବାପରେ, ସିରିୟସଲି ମାନେ ଆଜି ହେଉଛି ମାର୍ଚ୍ଚ 1 ତାରିଖ, ଆଉ ମାନେ ଏଇଭଳିଆ ମାନେ ଏତେ ଲୋଡ଼୍ ଆଜି କାମ ଥିଲା, ମାନେ ଭାବନ୍ତୁ। 8:15, ବାପରେ। ଏ ମୋବାଇଲଟା ମୋର ହ୍ୟାଙ୍ଗ ହେଉଛି, ମଝିରେ ମଝିରେ ଭିଡ଼ିଓଟା ଗୋଟେ ଗୋଟେ ଲାଗିଯାଉଛି, ମାନେ ମାର୍କ କରୁଥିବେ। ମୋବାଇଲଟା ଚେଞ୍ଜ କରିବି ମାନେ ଆଉ କ'ଣ କହିଲି, କାମ ତ କିଛି ନାହିଁ, ଖାଲି ବ୍ଲଗ୍ସ କରୁଛି, ଯାହା ଟିକେ ଫୋନ୍ରେ ସେତିକି କଥା ହେଉଛି, ଆଉ କ'ଣ ଆଉ ଇଏ ଫିର ମନେ ପଡ଼ୁନି। ମୋବାଇଲ ଚେଞ୍ଜ କରିବି ବହୁତ ଜଲ୍ଦି ପୁଣି। କ'ଣ ମାନେ ଇଏ ଏତେ ଥକା ଲାଗୁଛି। ଘର ଅଫିସ୍ ଆମ ପାଇଁ ଦୁଇଟା ଯାକ ସମାନ, କିଛି ବି ମାନେ ଅଫିସରେ ଗଲେ ବି ଯେତିକି କାମ, ଘରେ ରହିଲେ ବି ତାଠୁ 2 ଡବଲ୍ କାମ, ବାପରେ। ତ ହଜବେଣ୍ଡ ବି ଆସିନାହାନ୍ତି, ଦେଖନ୍ତୁ ପୁରା ଘର ଖାଲି ପୁରା। ତ ସିଏ ଆସିଲା ବେଳକୁ ଲେଟ୍ ହେବ, ତାଙ୍କର ସବୁବେଳେ ଲେଟ୍ ହେବ ଏଥର, କାମ ବି ସେଇପରିକା ହେଲାଣି, ଲେଟ୍ ହେବ ପୁରା ଇଏ କରିକି। ଚାଲନ୍ତୁ।
ମୁଁ ଯେତିକି ଯାହା କହିତିକି ଭିଡ଼ିଓ ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ କ'ଣ କରିବା ପୁରା ଇଏ। ଆଉ ହଁ, ଖାଇଲେଣି କି ନାହିଁ, ଆଉ କିଏ କିଏ ସବୁ ଖାଇକି ସେଲିବ୍ରେସନ୍ କରିଛନ୍ତି ମୋତେ କମେଣ୍ଟରେ ଜଣାଇବେ। ସବୁ ଜିନିଷ ଥୁଆ ହେଇଛି। ଆଉ ଆମ ସାଇଡ଼୍ରେ ଯେଉଁ ଓଡ଼ିଆ ନେବର ଅଛନ୍ତି ସିଏ ଆସିଥିଲେ, ତାଙ୍କୁ ଦେଲି, ସେ ଖାଇଲେ। ମୁଁ କହିଲି ସତ କଥା କହିବ ନାନୀ କେମିତି ହେଇଛି? ଆଉ ମୁଁ କହିଲି କହିଲେ ସିନା ମୋର ଖାଇବାଟା ଇମ୍ପ୍ରୁଭମେଣ୍ଟ ହେବ। ଆଉ ଜଣେ ସିଏ କ'ଣ ମାର୍କେଟ ପଳେଇଥିଲେ, ସେ ଆଉ ଆସିପାରିଲେନି। ପଛରେ ମୁଁ ତାଙ୍କୁ ଫୋନ୍ କରିଥିଲି, ମୁଁ କହିଲି ତାପରେ ସେ ମାର୍କେଟରେ ଅଛନ୍ତି, ଆଉ ମେ ବି ଡେରି ହେଇପାରେ ଆସିଲା ବେଳକୁ। ଆଉ ସିଏ ଆସିଲେ, ଜଣେ ଆସିଥିଲେ, ଏକୁଟିଆ ସେ ଖାଇଦେଇକି ଗଲେ। ଆଉ ତ ସେ କହିଲେ ଯାହା ହଉ ଦହିବରା ଆଳୁଦମଟା। ସେ ଆକ୍ଚୁଆଲି ତାଙ୍କର ଦେହ ବି ଟିକେ ଭଲ ନଥିଲା। ମୁଁ କହିଲି ଖଟା ପାଣିଟା ଟିକେ ପିଅ, ମସ୍ତ ଲାଗିବ ପୁରା। ତାପରେ ସକାଳୁ ସକାଳୁ ବନେଇଛି, ଆଉ ଏତେଟା ନାହିଁ ତାଙ୍କ ଦେହ ବି ମୁଁ ବେଶୀ ବି ତାଙ୍କୁ ଫୋର୍ସ କଲିନି। ମୁଁ କହିଲି ଟିକେ ପିଅ, ଖାଇସାରିଲା ପରେ ଖଟା ପାଣିର ନ ସରି କହୁଛି, ଦହି ପାଣି ନ ପିଇଲେ ମଜା କ'ଣ ଆସିବ? ଆଉ ଆମ ଷ୍ଟାଇଲ୍ ହିସାବରେ ଟିକେ ସେଉ ଦେବା କଥା, ଆମର କଥା କଥାରେ ଟାଇମ୍ ପଳେଇଲା, ଆଉ ସେଉ ଦେବାକୁ ଆଉ ମନେ ନାହିଁ ଇଏ କରିକି। ତ ଏମିତି ଅଛି କଥା। ଚାଲନ୍ତୁ ମୁଁ ଟିକେ ରେଷ୍ଟ ବି ନିଏ। ଏବେ ହିଁ କାମ ସାରିକି ସେପଟ ଲାଇଟ୍ ଫାଇଟ୍ ବନ୍ଦ କରି ଲାପଟପ୍ ହେରିକା ବନ୍ଦ କରିକି ଆସିଲି। ଯାଉଛି ଟିକେ ଟିଭି ହେରିକା ଦେଖିବି, ମୋବାଇଲ୍ ବି ଚାର୍ଜରେ ବସେଇବା। ଆଉ ଇଏ କେତେବେଳକୁ ଆସିଲେ ଆସନ୍ତୁ, ତାପରେ ଭିଡ଼ିଓ ଏକାଥରେ ଏଣ୍ଡ କରିବା। ଆଉ ତ ଏବେ ଏଇଠି ପଳେଇ ଆସିଲି, ବାଢ଼ିକି ଦେବି। ହଜବେଣ୍ଡ ପଳେଇ ଆସିଲେଣି, କହିଲେ ଭୋକ ଜୋର କଲାଣି, ଦେଇଦେ ଟିକେ। ଦୁଇଟା ବରା ଦେଇଦେଉଛି, କାହିଁକିନା ତରକାରୀ ଆଉ ଇଏ ଦେଲା ବେଳକୁ ଜାଗା ବି ହେଉନି। ଦେଖିଲେ ବରା। ଆଉ ତ ଏଥିରେ ବି ଟିକେ ପକେଇଦେବା ଜିରା ଗୁଣ୍ଡ, ଏଥିରେ ବି ଟିକେ ପକେଇଦେବା। ଜାଗା ତ ନାହିଁ ରଖିବା ପାଇଁ। ଆଉ ଜାଗା ହେଉନି, ଏଇଠି ରଖିଦେଲେ ଆରାମସେ ଏଠି ଦୁଇ ଜଣଙ୍କୁ ବାଢ଼ିକି ଦେଇହେବ। ଚାଲ, ଏଠି ଦେଖିଲେ ପୁରା ହେଇଛି, ମାନେ କ'ଣ କହିଲେ ପୁରା ଦମ ଆଳୁ ଯେମିତି ନୁହଁ ସେମିତି ପୁରା।
बोला मैं वो बोला नहीं अपने आता है। दूसरी मोटी।
ଆଚ୍ଛା, ଇଏ ହେଇଗଲା। ତାପରେ ମେନ୍ଟା ହେଉଛି ଏଇଟା। ଏଇଟା ତ ଆଉ ନାହିଁ, ସାଇଡ଼୍ କରିଦେବା। ସେଉ ଟିକେ ଅଧିକ ପକେଇଲେ ସିନା ମଜା ଆସିଯିବ। ତା ସାଙ୍ଗରେ ବାଦାମ ଟିକେ ଏଇଠି। ଚାଲନ୍ତୁ ଏବେ ମେନ୍ ପାଗଟା କରିବା। ପାଗଟା କ'ଣ କହୁଛି ରୁହନ୍ତୁ। ଆକ୍ଚୁଆଲି ଦହିଟା ଖାଇବା କଥା ନୁହେଁ, ବଟ୍ ଦହିବରା ପାଇଁ ମୁଁ ଗୋଟେ ସ୍ପେଶାଲ୍ ବନଉଛି। ଦହି ପକେଇଦେଲି, ଦେବା। ଲୁଣ, ଆଚ୍ଛା ଝୋଳ ଏଇ।
ଏଇଟା ସେ ଯେଉଁ ଆମର ତ୍ରିନାଥ ମଉସାଙ୍କ ଦହିବରା ଯେଉଁ ନୁହଁ, ସେଇଠୁ ମୁଁ ଦେଖିକି ଏଇଟା ମନେ ରଖିଛି। ସେଇଟା ଆଉ ଟିକେ କଞ୍ଚା ଲଙ୍କା ଚଳିବ।
हाँ, चल वो बगीचे चल।
ଆଉ ଏଇଟାକୁ ନେଇକି ପକେଇଦେବା ଆଧିରେ। ଏଇ ଦେଖନ୍ତୁ, ତା ସାଙ୍ଗରେ ଏଠି ସ୍ପୁନ୍ ନେଇଛ ଟିକେ, ଏଇଟା ଟିକେ ବେଶୀ ହେଇଗଲା ଏପଟେ। ସୋ କହିବେ କେମିତି କ'ଣ ମୁଁ ସର୍ଭ କଲି ଆଉ କେମିତି ଲାଗୁଛି ଆପଣମାନଙ୍କୁ, ଏଇଟା ମୋତେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ,
दही वड़ा बना के दिया, वो भी बड़ा स्वादिष्ट है। ऐसा मिल जाए तो डेली खाना खाने की जरूरत, बाकी अदर खाने की जरूरत नहीं, यही खाओ और पेट भर के खाओ। पूरा एकदम उड़ीसा स्टाइल बना है पूरा। वाह, गुड, कीप it up. वाह, मजा आ गया।
ଚାଲନ୍ତୁ ମୁଁ ବି ନେଇ ଆସେ, ଖାଇନେବି, ଖାଇକି ତାପରେ ଟିକେ ସିରିଏଲ୍ ଦେଖିବା। ଆଉ ତ ଏବେ ଟିଭି ଦେଖା ସରିଲା ଆଉ ପେଟ ଫୁଲ୍, ବାପରେ, ଦହିବରା ଆଳୁଦମ ପୁରା ବାଡ଼େଇକି ପୁରା ଖାଇଲୁ ପୁରା, କାହିଁକିନା ମୁଁ ସେତିକି କରିଥିଲି। ସକାଳେ ଟିଫିନ୍ ନେଇକି ସେ ଯାଇଥିଲେ, ମୁଁ ଖାଇଥିଲି, ତାପରେ ନେବରଙ୍କୁ ବି ଡାକିଥିଲି, ସିଏ ବି ଖାଇଥିଲେ, ଆଉ ଜଣଙ୍କ ପାଇଁ ବି ବନେଇଥିଲି ସେଇ ହିସାବରେ ପ୍ଲାନ୍ କରିକି। ଆଉ ଆରାମସେ ମୁଁ 4ଟା ବେଳେ ଖାଇକି ବି ପୁଣି ରାତିରେ ଆହୁରି 2ଥର, ମାନେ ଦେଖନ୍ତୁ ତାଙ୍କୁ ଦେଇଥିଲି, ପୁଣି ଆଉଥରେ ପୁଣି ଖାଇଲୁ ଇଏ କରିକି, ମାନେ ଆଉ ସେଇ ଯେଉଁ ଡିସ୍ରେ ବନେଇଥିଲି ସେଇପରିକା ପୁରା ମାନେ ଆଉ ଦହି ପାଣି ପିଇବାକୁ ଆଉ ପେଟରେ ଜାଗା ହିଁ ନଥିଲା। ଫିର୍ ବି ଅଳ୍ପ ପିଇଲି, ମୁଁ କାଲି ରଖିଛି ସକାଳକୁ ଆରାମସେ ପୁରା ପିଇଦେବି। ସେମିତିରେ କାଲି ତ ଶନିବାର ଛୁଟି, ଆରାମସେ ପିଇକି ପୁରା ଖଟରେ ପୁରା ଶୋଇବି ପୁରା, କାହିଁକିନା ଆଜି ରାତିରେ ଯେଉଁ ସେ ରହିଲା ପୁରା, ସେ କାଲି ପୁରା ଆହୁରି ବାସି ଖଟା ହେଇଯିବ, ଓ ପୁରା ଟେଷ୍ଟ ଆସିଯିବ କହିବାକୁ ଗଲେ। ଏଇନା ଟିକେ ଖରା ଆରମ୍ଭ ହେଇନି, ଖରା ଆରମ୍ଭ ହେଲେ ସେ ଯେଉଁ ପିଇବା ଦହି ପାଣି ମାନେ କୁହନ୍ତୁନି, ମାନେ ବାହାରେ ରହିକି ବି ଦହିବରା ଆଳୁଦମଟା ପୁରା ଜବରଦସ୍ତ। ଆଉ ଆଳୁଦମର ଆଜି ଗୋଟେ ମୁଁ ଜିନିଷ ଜାଣିଲି, ସାଙ୍ଗେ ସାଙ୍ଗେ ସେ ଯେଉଁ କରିକି ମାନେ ଯେଉଁ ଆଣୁଛନ୍ତି, ସିଏ କ'ଣ କହିଲେ, ତା ଟେଷ୍ଟ ଆକ୍ଚୁଆଲ୍ ରିଏଲ୍ ଟେଷ୍ଟ କହିବାକୁ ଗଲେ ତାକୁ ରାନ୍ଧିକି ସିଏ ରଖୁଛନ୍ତି 2 ଘଣ୍ଟା, ମାନେ ମୁଁ ଯେତିକି ମାନେ ଆଜି ଯେତିକି ମୋ ଇଏରେ ଜାଣିଲି, ତାକୁ ରାନ୍ଧିକି 2 ଘଣ୍ଟା ପରେ ତାକୁ ଖାଇବେ ନା, ଆକ୍ଚୁଆଲ୍ ଟେଷ୍ଟଟା ପୁରା ମସଲାର ଆସୁଛି। ଆମେ ଗରମା ଗରମ ଖାଇଦେଉଛୁ ନା, ସେ ଠିକ୍ ଅଛି ଚଳିବ, ବଟ୍ ଦହିବରା ପାଇଁ ସେ ଟିକେ ମାନେ ଖଟା ଖଟା ଲାଗିଲେ ନା ପୁରା ମଜା ଆସିଯାଉଛି। କାହାର କେମିତି କ'ଣ ପସନ୍ଦ, କିନ୍ତୁ ମୋତେ ଆଜି ଏଇଟା ମାନେ ଯେମିତି ହେଇଗଲେ, ଏଥର ଯେତେବେଳେ ଦହିବରା ଆଳୁଦମ କରିବି ଯେଉଁଦିନ, ବିଫୋର୍ ରାତିରେ ମୁଁ ଦହିବରା ଯେଉଁ ଆଳୁଦମଟା ବନେଇକି ରଖିବି ବାହାରେ, ସକାଳେ ତାର ଟେଷ୍ଟ ଆଜି ଏଇନା ଖାଇଲୁ ତାର ଯେଉଁ ମାନେ କୁହନ୍ତୁନି, ଆଳୁଟା ପୁରା ମସଲା ପୁରା ଭିଜିକି ମାନେ ପୁରା ଖାଲି ମୁଁ ଆଙ୍ଗୁଠି ଚାଟି ଚାଟି ଆଜି ଖାଇଛି ପୁରା ମସଲାକୁ। ମୁଁ କହିଲି ସେ ଯେଉଁ ପତ୍ରରୁ ଏମିତି ଚାମଚ ରଖିଦେଲି, ଏମିତି ତାକୁ ଚାଟିକି ଖାଉଥାଏ ଅମୁଲ ଖାଇଲା ପରିକା। କିନ୍ତୁ ସତ କହୁଛି ମଜା ଆସିଗଲା ପୁରା। ତ ଚାଲନ୍ତୁ, କାଲି ଶନିବାର ଅଛି, ଛୁଟି ବୋଲି କହିଲେ ଆଉ ମାନେ ରିଲାକ୍ସ ତ ନୁହଁ, କିନ୍ତୁ ସକାଳୁ ଉଠିଲେ ତ ପୁଣି କାମ ନା ସବୁ। ତ I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ମାନେ ମଜା ଆସିଥିବ। ଆଉ ଯେମିତି ଯାହା ଦିନ ସାରା ହେଲା ବାସ୍ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆଉ ଦହିବରା ଆଳୁଦମ ତ ବାହାରେ କେମିତି କ'ଣ ମାନେ ମୁଁ ସବୁ କଲି ଆପଣମାନଙ୍କ ସାଙ୍ଗରେ ତ ସେୟାର କଲି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଆଜି ତ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।